ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ଏବେ ଟାଇମ୍ ବାଜିଲାଣି 11-12 ବାଜେ ପାଖାପାଖି ହେଉଛି। ତ ରାନ୍ଧିବା ଚାଲନ୍ତୁ। ତ ଆଜି କ'ଣ ରାନ୍ଧିବି? ତ ଆକ୍ଚୁଆଲି ନା ଗାଁରେ ଥିଲି ବେଳକୁ ବାଡ଼ିରେ କୁନ୍ଦୁରୁ ତ ତୋଳୁଥିଲି। ତ ସମସ୍ତେ ମୋତେ କମେଣ୍ଟ ବି ଜଣାଉଥିଲେ, ଫୋନ୍ରେ ବି କହୁଥିଲେ, କୁନ୍ଦୁରୁ ତୋଳିଲ ଆଉ ପୁଣି ରେସିପିଟା ଦେଖେଇଲନି, କେମିତି କ'ଣ ରାନ୍ଧିଲ, ଆମକୁ ଖୁଏଇଲ ବି ନାହିଁ। ତ ଆଜି କୁନ୍ଦୁରି ଅଛି, ମୁଁ ଭାବୁଛି ରାନ୍ଧିଦେବି କୁନ୍ଦୁରିଟା ଆଉ ଦେଖେଇବି କେମିତି କ'ଣ ରାନ୍ଧୁଛି। ଚାଲନ୍ତୁ ଦେଖିବା। ଆଉ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଉଠା ଉଠା। ତ କେମିତି କ'ଣ ରାନ୍ଧୁଛି, ବହୁତ ଟେଷ୍ଟି ଲାଗେ। ତ ବାଦାମ ଦେଇକିରି କୁନ୍ଦୁରି ଭଜା କରିକିରି ରାନ୍ଧିବି। ତ ଦେଖି ନେବା ଆଗ, ତାପରେ ବାକି କଥା ଲାଗିବା। ତ ଏବେ ରାନ୍ଧୁଛି, ରାନ୍ଧିବା ଟାଇମ୍ ହେଇଗଲାଣି। ତ କାଟିକି ରଖିଦେଇଥିଲି, ତ ମନେ ପକେଇଲି, ଭାବି ହଁ ଚାଲ ଭିଡ଼ିଓ କରିନେବି। ତ ଭିଡ଼ିଓ କରି ନେଉଛି। ଖରା ବି ନାହିଁ, କିଛି ନାହିଁ, ଗରମ ତ ଗରମ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଢ଼ାକୁ ଗରମ କରିନେଇଛି। କଢ଼ା ଗରମ ହେଇଗଲାଣି। ଆମର ଏଟା ସୋରିଷ ତେଲ ପକାଉଛି। ଯେଉଁ ତେଲ ଆପଣମାନେ ପକାଇ ପାରିବେ, ତ ମୁଁ ସୋରିଷ ତେଲ ପକାଇ ନେଉଛି। ଆଉ ସୋରିଷ ତେଲ ଏଇଟା ଗରମ ହେଇଗଲାଣି। ତାପରେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଗୋଟେ ପକାଉଛି। ଆଉ ଗୋଟେ ପକାଇଥିଲି, ଫେର୍ ବି ଏତେ ରାଗ ହେଇଗଲା, ତ ବାବୁ ଖାଇ ବି ପାରିଲାନି, କିଛି ନାହିଁ। ତ ଲଙ୍କା ଟିକେ ପକାଇଲେ ତା ଟେଷ୍ଟଟା ଭଲ ଲାଗେ, ସେଥିପାଇଁ ପକାଇଦେଲି। ତାପରେ କୁନ୍ଦୁରୁ ପକାଇଦେଲି। କୁନ୍ଦୁରିକୁ ଏଇଟା ଟିକେ ଭାଜି ନେବା। ତ ଫ୍ରେଣ୍ଡସ୍, ଆମେ 50% ପାଖାପାଖି ଭାଜି ନେବା କୁନ୍ଦୁରିକୁ। ତ ଦେଖିପାରୁଥିବେ, ମୁଁ ଅଧା ଭାଜି ଦେଲିଣି। ତାପରେ ଅଦା ରସୁଣ ପେଷ୍ଟ ଟିକେ ରଖିଛି, ତ ଅଧ ଚାମଚ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଅଧ ଚାମଚରୁ ବି ଟିକେ କମ୍, ହାଲକା ଦେଇକିରି ଭାଜି ନେବା। ଭଲ ଭାବରେ ଭାଜି ହେଇଗଲା ପରେ, ଆମର ରସୁଣ ଆଉ ଅଦା ଭଲ ଭାବରେ ଭାଜି ହେଇଗଲା ପରେ ଗୁଣ୍ଡ ମସଲା ଗୁଡ଼ାକ ଦେବା। ତ ଟିକେ ଢାପି ନେଲି 2-3 ମିନିଟ୍ ପାଇଁ, ଶୀଘ୍ର ନି ସିଝିଯାଏ। ଏଇଟା ତ କମ୍ ରାନ୍ଧୁଛି, ଫେର୍ ଶୀଘ୍ର ସିଝିଯିବ। ତ ଦେଖିପାରୁଥିବେ, ସିଝିଗଲାଣି ଅଧା ପାଖାପାଖି। ତ ଏଠି ଗୁଣ୍ଡ ମସଲା ଗୁଡ଼ାକ ଦେବା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ଟିକେ, ବେଶୀ ନୁହଁ। ଆଉ ସବଜି ମସଲା ଟିକେ ଦେଇଦେଲେ ହେଇଗଲା। ଆଉ ଲଙ୍କା ଗୁଣ୍ଡ ବି ଟିକେ ପକାଇ ନେଇଛି, ତାକେ ଫ୍ଲେଭରଟା ଭଲ ଲାଗିବ, ରାଗ ରାଗ ଟିକେ। ଆଉ ଏପଟେ ବାଦାମକୁ ପେଷ୍ଟ କରି ରଖିଛି, ତ ବାଦାମ ପେଷ୍ଟ 1 ଚାମଚ ପାଖାପାଖି ଦେଇଦେଉଛି। ତାପରେ ଲୁଣ ଦେଇକରି ଭଲ ଭାବରେ କଷି ନେବା। ଆମର ତରକାରୀ ବି ରେଡ଼ି ହେଇଯିବ। ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଫ୍ରେଣ୍ଡସ୍, ଏଠି ନା କହି ରଖୁଛି, ପାଣି ବିଲକୁଲ ଦେବେନି। ତେଲରେ ଆମେ ଯେମିତି ଭାଜେ ତରକାରୀ ଗୁଡ଼ାକ, ସେଇ ଭାବରେ ଆମେ ଭାଜିବା, ତ ଭଲ ଲାଗିବ। ପାଣି ଟିକେ ଦେଇଦେଲେ ପାଣିଚିଆ ପାଣିଚିଆ ଲାଗିବ ଯେ ଭଲ ଲାଗିବନି। ତ ଦେଖିପାରୁଥିବେ, ଆମର କୁନ୍ଦୁରୁ ବି ରେଡ଼ି ହେଇଗଲାଣି। ଖାଇକି ବହୁତ ଟେଷ୍ଟ ଲାଗୁଥିଲା। ଆଜି ନା ବାବୁ ଏତେ ଉତ୍ପାତ କରୁଛି, ସକାଳୁ ଉଠିଲା ମାତ୍ରେ ପୁରା ମାଡ଼ ଖାଉଛି। ମାଡ଼ ନ ଖାଇଲେ ଆଉ କ'ଣଟା ରହିବ ଯେ। ସେ ଉଠିଲା ମାତ୍ରେ କୁଲରରେ ପାଣି ଅଛି, ପାଣିରେ ଖେଳୁଛି। ସେଥିପାଇଁ ସେ କୁଲରଟା ଆମେ ୟୁଜ୍ ବି କରିବୁନି ବୋଲିକିରି ତାର ବାପାକୁ ପୁରା ମନା କରିଥିଲେ। ଆମେ ଗାଁକୁ ପଳେଇଲା ବେଳକୁ ସେମାନେ ପୁଣା ପାଣି ପୁଣା ଢାଳିକିରି ଚଲାଉଥିଲେ। ତ ପାଣି ଅଛିନି, ସବୁବେଳେ ଖେଳୁଛି। ସେ କବାଟଟା ଲଗେଇ ଦେଇଛି, ଏବେ ଯାଇ ବି ପାରୁନି। ତ କେଁ କେଁ ହେଉଛି। ଯେତେ ଥର ମନା କରିଛି, ପାଣି ସେ କୁଲରରୁ ଆଣିକିରି ଘର ସାରା ପକେଇ ଦେଇଛି। ତ ଅଦା ଅଛି ସେ ଘରଟା, ଆଉ ଯାଉଛି ସେ ପିଛୁଡ଼ି ହେଇକିରି ପଡ଼ୁଛି। ତ ମାଡ଼ ଖାଉଛି ଆଜି ଦିନ ସାରା, ପୁରା ଟେନସନ୍ କରିସାରିଲାଣି। ତ ଥରେ ଥରେ ଛୁଆମାନେ ତାଙ୍କ ଟାଇମ୍ ବି ଏଇଆ ଉତ୍ପାତ କରନ୍ତି। ଖାନି ଖାନି, କ'ଣ ପାଇଁ ଖାଉଛୁ ସେଟା? ହୁଁ, ସେ ଖାଲି ଆଜି ମାଡ଼ ଖାଇଛି, ଆଉ କିଛି ନାହିଁ। ଏତେ ଜୋର ରାଗ ଲାଗିଲା ଯେ ପୁରା ମାଡ଼ ଦେଲି ନା, ଏଟା ପିଟି ପକେଇଲି ପୁରା। ଟିକେ ବି ଶୁଣୁନି, ମନା କଲା ବେଳକୁ ଶୁଣୁନି, ଡାକିକି ଆଣିଲା ବେଳକୁ ବି ଶୁଣିଲାନି, ଏକା ସାଙ୍ଗେ ମାଡ଼ ଖାଇଲା। ହାଇ କହିছে, ହାଇ ବାବା, ଭାତ ଖାଇବୁ? ହୁଁ, ସେ ଏବେ ଭାତ ଖାଇବ ନା ବେଟା, ଆଉ ଶୋଇପଡ଼ିବ। ଅନ୍ଧାର ଉଠିଛି ଆମର ବାବା, ଅନ୍ଧାର ଉଠିଛି। କ'ଣ ଖାଉଛୁ? ତ ଫ୍ରେଣ୍ଡସ୍, କୁନ୍ଦୁରି ତ ରାନ୍ଧିଲି, ଏତେ ରାଗ ହେଇଛି। ଶୁଖିଲା ଲଙ୍କା ଦୁଇଟା ଖଣ୍ଡିଆ କରିକି ଦେଇଛି, ଗୋଟେ ଦେଇଛି, ବେଶୀ ନାହିଁ। ଏତେ ରାଗ ହେଇଛି, ବାବୁ କେମିତି ଖାଇବ କେଜାଣି। ମୁଁ ତ ଖାଇପାରିବି, ବାବୁ ପାଇଁ ଦେବିନି ଭାବୁଥିଲି। ତ ଦେଲେ ଟିକେ ତାର ଟେଷ୍ଟଟା ବି ଟିକେ ଅଲଗା ଆସେ, ସେଥିପାଇଁ ଦେଇଦେଲି ମନେ ମନେ। ଏତେ ରାଗ ହେଇଯାଇଛି। କ'ଣ ଏଟା? କୁସୁମ।
हाय डार्लिंग, कैसे हो?
बहुत अच्छा है।
ବର୍ଷା ହଉଛି, ଟିକେ ଚା ଫା ଟିକେ ବନେଇକିରି ଦିଅ।
ଚାହା?
ହଁ।
ଓକେ। ତ ଏବେ ସନ୍ଧ୍ୟାର ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଟିକେ ଟିକେ ବର୍ଷା ପକଉଛି, ମସ୍ତ ଲାଗୁଛି। କାଁ ହେଲା ଏନ୍ତା କରୁଛୁ ମୁଗା?
ବଥା ବସି ନା ତ।
ଓ ବଥା ହଉଛି, ମିଛ ଆଉ ନାଇଁ କୁହ ହେଲା। ତ ଗରମା ଗରମ ଚାହା ଟିକେ ବନେଇବି, ବାବୁ ଲାଗି ଖାଇବାର ବନେଇବି ଆଉ ପିଇବା।
ବନେଇକିରି ଆଣ।
Okay.
I am waiting.
कुछ तो बोलो।
Bye.
ଆଜି ସକାଳୁ ଗୋଟେ ଜାଗାକୁ ପଳେଇ ଯାଇଥିଲୁ, ତ ହଡ଼ବଡ଼େଇକିରି ନାସ୍ତା କରିଲି। ନାସ୍ତା ଖାଇ ଖୁଆ କରି ଆମେ ପଳେଇଲୁ। ଏବେ ଯାଇକିରି ଆସୁଛୁ, ତ କିଛି ବାସନ କୁସନ କିଛି ବି ଧୁଆ ଧୁଇ କରିନି। ଏବେ ଟିକେ ଧୋଇ ନେବା ବାସନ, ତାପରେ ଚାହାଟା ବସେଇ ନେଇଛି। ବାବୁ ବି ଖାଇନି ଦିନ ସାରା ଆଜି, ବାବୁକୁ ବି କ'ଣ ଟିକେ ଖୁଏଇ ନେବି। ସିମେଇ ବନେଇଦେବି, ସିମେଇ। ଅଲଗା ମ୍ୟାଗିଟା ଆଣିଦେଲ ଯେ। ତ ଚାଲନ୍ତୁ, ମୁଁ ଟିକେ ଫାଷ୍ଟ ଖାବାର ବନେଇ ନିଏ, ତାପରେ କଥା ଲାଗିବା। ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିର ଚୋପା ଛଡ଼ଉଛି। ଆଗରୁ ଭଜା ହେଇକିରି ଆସିଛି, ପ୍ୟାକିଂ କରିକିରି ତାର ଚୋପା ଛଡ଼ଉଛି ଆଉ ରାନ୍ଧିବି। ଏଇଟା ବାବୁକୁ ଖୁଆଇଦେବି।
ବାহ।
ବା ବା ବା।
ଓ, ବାବା, ତୁମେ କ'ଣ ଦେଖୁଛ? ହ୍ୟାଲୋ।
Mobile, mobile.
ପୁରା ଧ୍ୟାନ ଦେଇକିରି ଦେଖୁଛି ପିଲାଟା। ମୋବାଇଲରେ ସେ ପାଠ ପଢୁଛି। ଦେଖିବା ପିଲାଟାର ଚେହେରା ନାଇଁ। କ'ଣ ହେଲା ବାବୁରେ? ବାଇ ବାଇ କହିଦିଅ, ବାଇ ବାଇ କହିଦିଅ। ବାଇ ବାଇ। ହଁ। ପୁଅ ଲାଗି ପଡ଼ିଛି ମୋବାଇଲରେ, ମା ଲାଗିଛନ୍ତି ଚିଙ୍ଗୁଡ଼ିରେ। ଚିଙ୍ଗୁଡ଼ି ଖାଇଲେ ଚିଙ୍ଗୁଡ଼ି ଭଳିଆ ଛିଟକିବନି ତ?
ନାଇଁ।
ଦେଖା, ଇଆଡ଼େ କହିଲ।
ଚିଙ୍ଗୁଡ଼ି ଖାଇଲେ ଚିଙ୍ଗୁଡ଼ି ଭଳିଆ କାଇଁ ଛିଟକିବ?
ଯିଏ ଚିଙ୍ଗୁଡ଼ି ଖାଆନ୍ତି, ସେ ଚିଙ୍ଗୁଡ଼ି ଭଳିଆ ଛିଟକନ୍ତି।
ଆଜି ଖାଇବା ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଝୋଳ ତ ଆଗରୁ ରେସିପି ଛାଡ଼ିଛି, ଏବେ ଖାଲି ଛଡ଼ଉଛି, ସେଇଟା ଦେଖାଉଛି, ଆଉ ରେସିପିଟା ଦେଖେଇବିନି ବିଲକୁଲ। ଏଇଟା ମିଡ଼ିୟମ୍ ଚିଙ୍ଗୁଡ଼ି, ତା ଆଗରୁ ଭଜା ହେଇକିରି ଆସିଛି ଚିଲିକା ଚିଙ୍ଗୁଡ଼ି। ବାସନ ମାଜିବା।
ଚାଲନ୍ତୁ, କ'ଣ କ'ଣ ଆଉ ରେଡ଼ି କରିଛନ୍ତି ଦେଖିବା। ବାহ! ଆମ୍ବ, ଆମ୍ବ ପଡ଼ିଛି, ଆମ୍ବ। ଏବେ କ'ଣ କରୁଛ ତମେ?
ବାସନ ଧୋଉଛି।
ହେଁ?
ବାସନ ଧୋଉଛି। ଏବେକାର ବାସନ ନାସ୍ତା ନସ୍ତି କଲା ବେଳୁ ରହିଯାଇଛି ବାସନ ଗୁଡ଼ାକ, ତ ଏବେ ଧୋଇ ଦଉଛି ଟିକେ। ଆଉ ରହିଯାଇଥିଲା ବାସନ, ବାସନ ଧୋଇବି ଆଉ ରାନ୍ଧିବି।